Hello guys, welcome back to my new vlog. Jay Jagannath guys. ଆଜି ହେଉଛି କୋଲକାତାରେ 3 ଦିନ ହେଇଗଲା। ତ ଚାଲନ୍ତୁ, ଏବେ ମୁଁ ବାହାରିବି ମାର୍କେଟିଂ। ତ କାଲି କିଛି ମାର୍କେଟିଂ ହେଇଥିଲା, ମୁଁ କାଲି ରାତିରେ ମାର୍କେଟିଂ କରିଥିଲି, ତ ସେଥିପାଇଁ କିଛି ଦେଖି ନାହିଁ। ତ ଆଜି ଏଇଠି ଦେଖନ୍ତୁ, ମୁଁ ଆଜି ଏବେ ଖାଉଛି। ଦେଖନ୍ତୁ, ଡାଲି ସହିତ ନାଡ଼ୁକ ଆଳୁ ଭଜା ଆଉ ଆଳୁ ଭର୍ତ୍ତା ହେବ, ଏବେ ହେଇନି। ତ ଚାଲନ୍ତୁ, ଫଟାଫଟ ଖାଇନି ବାହାରିବା ଯିବା ପାଇଁ ମାର୍କେଟିଂ। ମୋର 1-1:30 ଟାଇମ୍ର ଟ୍ରେନ୍ ଅଛି। ଚାଲନ୍ତୁ ଖାଇନେବା। ଗାଇଜ୍, ଫାଇନାଲି ମୁଁ ଏବେ ଆସି ପହଞ୍ଚି ଯାଇଛି ଷ୍ଟେସନ୍, କୋଲକାତା ଷ୍ଟେସନ୍। 19 ନମ୍ବର ଲାଗିବ। ଏଠି ଦେଖନ୍ତୁ, 19 ନମ୍ବର ଲେଖା ହେଇଛି। ଗାଇଜ୍, ଟ୍ରେନ୍ ଏବେ ଆସିଗଲାଣି, ଲାଗିନାହିଁ। 1:25ରେ ଲାଗିବା କଥା, ଏବେ ଟାଇମ୍ ହେଇଗଲାଣି 1:30 ପାଖାପାଖି ହେଇଗଲାଣି। ଏଠି ଦେଖନ୍ତୁ, ଏବେ ଟ୍ରେନ୍ ଆସିଗଲା। ତ ବହୁତ ମାନେ ମାର୍କେଟିଂ କରିକି ଆସିଲି, ବହୁତ ଜୋରରେ ଗରମ ହେଉଛି, ମାନେ ଦୁଇଟା ଧରିକି ଆସିଲି, ତ ସେଥିପାଇଁ ସେତେବେଳୁ ଟ୍ରେନ୍ ମୁଁ ମାନେ ସରି, ସେତିକି ମୁଁ ଭିଡ଼ିଓ କରିପାରିଥିଲି। ତ ଏବେ ଷ୍ଟେସନରେ ପହଞ୍ଚି ଯାଇଛି। ତ ଏଠି ଦେଖନ୍ତୁ, ଟ୍ରେନ୍ ଆସିଗଲାଣି। ଫାଇନାଲି ଗାଇଜ୍, ଟ୍ରେନ୍ ଛାଡ଼ି ଦେଇଛି ଏବେ। ଲକ୍ଷ୍ମୀ। ତ ଗାଇଜ୍, ଫାଇନାଲି ମୁଁ ଏବେ ଆସି ପହଞ୍ଚି ଯାଇଛି ସୋର ଷ୍ଟେସନ। ଏଠି ଦେଖନ୍ତୁ, ଟାଇ ଟାଇ ବାଇ ବାଇ ଯାଉଛନ୍ତି, ଟ୍ରେନ୍ ଯାଉଛି ଜନଶତାବ୍ଦୀ। ତ ଏବେ ଆମେ ଚାଲିଲୁ ଘର। ତ ଏବେ ଆମେ ସୋର ପହଞ୍ଚିଗଲୁ। ଛତା ନେଇକି ଆସିଛେ, ଦେଖନ୍ତୁ, ଛତା ନେଇକି ଆଇଛେ। ତ ଏବେ ଚାଲେ ଚାଲେ। ଫାଇନାଲି ମୁଁ ଏବେ ଆସି ପହଞ୍ଚି ଯାଇଛି ଘର ପାଖରେ। ଏବେ ଆସିକି ଏଠି ଦେଖନ୍ତୁ ରାକ୍ଷୀ, ଆଉ ଇଏ ଝିଅ ପାଇଁ ଛତା, ଆଉ ଏଥିରେ ଅଛି ରାକ୍ଷୀ, ଆଉ ସେଠି ଛତା। ମୋ ମାଟା ଖାଇବ ଚୁଡ଼ା, ହଁ, ଚିଡ଼ି ଦେଉଛି। ଆଉ ସେଥିରେ ଛୋଟ ଛତା ଅଛି। ଚାଲନ୍ତୁ, ଫଟାଫଟ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇକି ଖାଇବା। ବହୁତ ଜୋରେ ଭୋକ ଲାଗିଲାଣି। ଚାଲନ୍ତୁ।